ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ରାଜନୀତିରେ ତ ପରିବାର ବହୁତ ଅଛନ୍ତି। ଏ you Singhdeo, Kalikesh Singhdeo, ତାଙ୍କ ଇଏ ବିଜୁ ପଟ୍ଟନାୟକ, ତାଙ୍କ ପୁଅ ନବୀନ ପଟ୍ଟନାୟକ, ବିଶ୍ୱଭୂଷଣ ହରିଚନ୍ଦନ, ତାଙ୍କ ପୁଅ ପୃଥ୍ୱୀରାଜ ହରିଚନ୍ଦନ, ଆନନ୍ଦ ଆଚାର୍ଯ୍ୟ, ଇଏ ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କ ପୁତୁରା ସିଏ। ଏ ପରିବାର ଅଛି, ଆପଣ ଅନେକ ପରିବାର, ରାଜନୈତିକ ପରିବାର ଅଛି, ବହୁତ ସାଂଘାତିକ ଅଛନ୍ତି, କିଛି ନାହିଁ। କିନ୍ତୁ ଏମିତି ଗୋଟିଏ ପରିବାର ଯାହାକୁ ଏବେ ଲୋକ ମାନେ ନାଁ ଶୁଣିଲା ବେଳକୁ ସିଏ କହୁଥିଲେ ଥୁ, ଏବେ ଲୋକ କହିଲେଣି ଥୁ। ଲୋକ ହସୁଛନ୍ତି, ରାଗୁଛନ୍ତି, ତାଙ୍କ ପ୍ରତି ଗୋଟେ ଏବେ ଦୟା ବି ଦେଖାଉଛନ୍ତି। କି ପରିବାରରେ ବାପା, ଏକକୁ ଏକ ନାଟୁଆ। ମୁଁ ସୁର ରାଉତରାୟଙ୍କ ପରିବାରକୁ କହୁଛି। ସୁର ରାଉତରାୟ ସେ ତ ପୁରା ଯାହା କହନ୍ତି ପୁରା କଂଗ୍ରେସୀ, ତାଙ୍କ ରକ୍ତ ହାଡ଼ ସବୁଥିରେ କଂଗ୍ରେସ ଭର୍ତ୍ତି ହେଇକି ଅଛି। ମୁଁ ଲଢ଼ିବିନି, ମୋ ବଦଳରେ ମୋ ପୁଅ ଲଢ଼ିବ କଂଗ୍ରେସକୁ, ସେଇ କହିଥିଲେ। ପୁଅ ବି କହିଲେ ମୁଁ ଅଛି ତାଙ୍କର, ମୁଁ ପ୍ରାଥମିକ ସଦସ୍ୟ କଂଗ୍ରେସର, ମୁଁ ପ୍ରଚାରରେ ବାପାଙ୍କୁ ସାହାଯ୍ୟ ପତ୍ର କରୁଥିଲି, ମୁଁ ତାଙ୍କର ଉତ୍ତରାଧିକାରୀ ହେବି, ଅର୍ଥାତ୍ କଂଗ୍ରେସରୁ ଲଢ଼ିବେ। ପୁଣି କ'ଣ ହେଲା କେଜାଣି, ସିଏ କହିଲେ ନା, ଶଙ୍ଖ ଫୁଙ୍କିଲେ ବହୁତ ଭଲ, ସେଥିରେ କିଛି ଲାଭ ବି ଅଛି। ମୁଁ ପାଇଲଟ ଥିଲି, କମର୍ସିଆଲ ପାଇଲଟ, ଏବେ ମୁଁ କ୍ଷମତାସୀନ ଦଳର ପାଇଲଟ ହେବି। ଚାଲିଗଲେ। ବାପା କିଛି ଦିନ ପ୍ରଥମେ ଆଗରୁ ମୋ ପୁଅ ଯିବନି, ମୋ ପୁଅ ଯିବ, ମୋ ପୁଅକୁ ସମସ୍ତେ ଭୋଟ ଦେବ, ତାଙ୍କ ପାଇଁ ବି ପ୍ରଚାର କରିକି କହୁଛନ୍ତି କ'ଣ କରିବି ମୋ ପୁଅ, ମୁଁ ପୁଅକୁ କ'ଣ ଛାଡ଼ି ଦେଇପାରିବି? ଇଏ ତ ଗଲା ଗଲା। ବଡ଼ ପୁଅ ଥିଲେ ସିଦ୍ଧାର୍ଥ, ସିଏ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ବାପ ପୁଅଙ୍କୁ, ମାନେ ନିଜ ବାପା ନିଜ ଭାଇଙ୍କୁ ଧୁମ ଶୋଧିଲେ, ବହୁତ ଶୋଧିଲେ, କ'ଣ ନ କହିକି ଶୋଧିଲେ। ପ୍ରଥମେ କହିଲେ ମୁଁ ନିମାପଡ଼ାରୁ ଲଢ଼ିବି, ନିମାପଡ଼ାରୁ ଲଢ଼ିବି। ତାପରେ କହିଲେ ମୁଁ ଜଟଣୀରୁ ସ୍ୱାଧୀନ ଭାବେ ଲଢ଼ିବି। ଏବେ କହିଲେଣି ମୋତେ କଂଗ୍ରେସ ଟିକେଟ୍ ମିଳିଯାନ୍ତା କି। ଏ ବାପ କହୁଛନ୍ତି ବଡ଼ ପୁଅକୁ ବି ଜିତେଇବି କଂଗ୍ରେସରୁ, ସାନ ପୁଅକୁ ବି ଜିତେଇବି ବିଜେଡ଼ିରୁ, ଆଉ ମୁଁ ନିଜେ ବସିକିରି କ'ଣ ହେବି କେଜାଣି। ମାନେ ଏମିତି ପରିବାର ଆପଣ ଦେଖିଥିବେ କି? ଆପଣ ଯେତେବେଳେ ସେ ସବୁ କଥାରେ ସେ ବିବୃତ୍ତି ଦିଅନ୍ତି, ମନ୍ତବ୍ୟ ଦିଅନ୍ତି, ଏମିତି ଜଣେ ଲୋକ ଆପଣ ସଚରାଚର କେବେ ଦେଖିପାରିନଥିବେ। ବଡ଼ ପୁଅକୁ କଂଗ୍ରେସରୁ ଛିଡ଼ା କରେଇବି, ଟିକଟ ତାକୁ ଦେବା ପାଇଁ ବର୍ତ୍ତମାନ ଆଉ କଂଗ୍ରେସିଆ ରାଜି ନୁହନ୍ତି। କହିଲେ ବାପାରେ, ନିମାପଡ଼ାରେ ମୋତେ ଟିକଟ ଦିଅ କଂଗ୍ରେସରୁ, ନିମାପଡ଼ାରୁ ଆଉ ଜଣେ। ମୁଁ କହିଲେ ମୁଁ ଜଟଣୀରୁ ଲଢ଼ିବି, ଭାଇକି ପାନେ ଦେବି। ଏବେ ପୁଣି ଗୋଟିଏ ପରିବାର ଗୋଟିଏ ହେଇଗଲାଣି। ଏମିତି ନାଟକ ଆପଣ ଦେଖିଛନ୍ତି କି? ମୁଁ ଭାବୁଛି ଚତୁର୍ଦ୍ଦଶ ପୁରୁଷରେ କେହି ଏଭଳି ପରିବାର ଦେଖିନଥିବେ। ଘଡ଼ିକେ ଘଡ଼ି ଗୋଟିଏ ଗୋଟିଏ ରୋଲରେ ଆସନ୍ତି, ଗୋଟିଏ ଗୋଟିଏ କଥା କହନ୍ତି। କିନ୍ତୁ ମୁଁ କହିଛି ନା, ସିଏ ସମସ୍ତଙ୍କୁ ଥୁ କରୁଥିଲେ, ନବୀନ ବାବୁଙ୍କୁ ଥୁ କରୁଥିଲେ, ମୋଦିଙ୍କୁ ଥୁ କରୁଥିଲେ। କିନ୍ତୁ ଦେଖନ୍ତୁ ଆଜ୍ଞା, ଅବସ୍ଥା ଏମିତି ହେଲାଣି, ତାଙ୍କୁ ସମସ୍ତେ ଥୁ କରୁଛନ୍ତି ଆଉ କହୁଛନ୍ତି ଆଉ ମାଡ଼ି ଚାଲ, ଆଉ କୁହ ନାହିଁ, ମାଡ଼ି କୁଆଡ଼େ ଯିବ? ସବୁ ଦଳରେ ଜଣେ ଜଣେ ନିଜେ କାହିଁକି ରହିଲେ, ଆଉ ବାକି ରହିଲା ଭାରତୀୟ ଜନତା ପାର୍ଟି। ସୁରବାବୁ କାହିଁକି ଭାରତୀୟ ଜନତା ପାର୍ଟିରେ ଯାଇକି ପଦ୍ମ ନ ଧରିବେ? ତିନି ଦଳରେ ତିନି ଜଣ, ବଡ଼ ପୁଅ କଂଗ୍ରେସ, ସାନ ପୁଅ ବିଜେଡ଼ି, ନିଜେ ଯଦି ଚାଲିଯାଆନ୍ତେ ଭାରତୀୟ ଜନତା ପାର୍ଟିକୁ, ତାହେଲେ କେତେ ମଜା ନ ହୁଅନ୍ତା। ଆଦର୍ଶ ସମଭାବା ଏକଦମ ପୁରା ସର୍ବ ଦୃଷ୍ଟି ରଖୁଥିବା ଗୋଟିଏ ପରିବାର ହୁଅନ୍ତା କି ନାହିଁ? ନା ଆପଣମାନେ କ'ଣ କହୁଛନ୍ତି?